Friend, good morning. ଦେଖ, ଆମେ ଆଇ ନାତୁଣୀ ସକାଳୁ ସକାଳୁ ବାହାରି ଗଲୁନ। କେନକେ ଯାଉଛୁ ପୁତୁଲ ମାମା? ୱାକ୍ରେ ଯାଉଛୁ। ଦେଖ ଆମ ପୁତୁଲକୁ, ଦେଖ ଦେଖ ଦେଖ, ୱାକିଂ କରିବ ଏବେ। ସମୟ ହେଇଗଲାନ 5:45। ଆଉ ବେବିର କାମ ଲାଗି ଆଚିନିକା ଟିକେ ଟିକେ ଡେରି ହେଉଛି ୱାକ୍ଟେ କରବାର୍ ଲାଗି। ନା ନୁନୁ, ଆମର ନୁନୁ ବି ସକାଳୁ ସକାଳୁ ଟିକେ ବୁଲାବୁଲି କରବା, ଫୁର୍ତ୍ତିଲା ରହବା। ହ୍ୟାଲୋ କରିଦେ ଫ୍ରେଣ୍ଡସ୍ ମାନଙ୍କୁ। ହ୍ୟାଲୋ ନୁନୁ। ସେ କୁକୁର ମାନେ ଯାଉଛନ୍ତି, ତାକୁ କେନ୍ତା ନିଘା କରୁଛେ। କୁକୁରା ଦେଖୁଛୁ ବବୁ, ଡଗି ଡଗି। କାଣା ଦେଖୁଛୁ ମାମା? ଏନ୍ତା ଚାଲମା, କେତେବେଲେ ତତେ ବୋହିକରି ଚାଲି ପାରମି ଦେଖ୍ସି ତ। ହୁଁ ପୁତୁ ମାମା, ହାମ୍ମା ଦେଖି ପକାଲୁ। ଓ ପୁତୁ ମାମା ବି ଉଠିଲାନ 5ଟାରୁ। ତାପରେ ତାର ସକାଳୁ ସକାଳୁ ତାର ପାଇଟି ସାରିଦେଲାନ। କାଣା ପାଇଟି ସାରିଲୁନ ମାମା? କେତେ ଆମ୍ବ ଝଡ଼ିଛି, କାଲି ମେଘ ପବନ ହେଇଥିଲା। ଦେଖୁନ୍, ସବୁଆଡ଼େ ଖାଲି ଆମ୍ବ ଆମ୍ବ ଆମ୍ବ। ସବୁ ପଚିଗଲା ଆମ୍ବ ବୋଲୁନ, ଭଲ ଆମ୍ବ ନୁହେଁ। ଆଉ କାଲି ରାତିରେ ମେଘ ପବନ ଟିକେ ହେଇଛେ, ଆଉ ଟିକେ ଟିକେ ବର୍ଷା ବି ହେଇଛି ବୋଧେ। ଆମ ପୁତୁକେ ଦେଖ, ଆଖି ମାନେ କେନ୍ତା ଫୁଲି ଯାଇଛି ଦେଖ। ସକାଳୁ ସକାଳୁ ଉଠିଲା କି ମୁହଁଟା କେନ୍ତା ଫୁଲି ଯାଇଛି ନା ନୁନୁ? ହୁଁ। ତ ଫ୍ରେଣ୍ଡସ୍ ମାନେ, ଆଉ କଥା ହେଇନା ବନେନା ଧରିକିରି। ତ ଆପଣମାନେ ଥାଉନ୍, ମୁଇଁ ଇନୁ ମୋବାଇଲଟା ବି ରଖ୍ସି ଆଉ ଆମେ ଟିକେ ଚଲାବୁଲା କରସୁଁ ଆଇନା ତୁଣି ନା ନୁନୁ। ୱାକ୍ରୁ ଫେରି ଆସିକିରି ଆମର ଲାଣ୍ଡି ମୁଁ ଟିକେ ଦେଖ କାଣା କରୁଛେ ଯେ। ପୁତୁଲ ମାମା, ଇଆଡ଼େ ଦେଖିଦିଅ। ବୁଲିଯିମା ବୁଲିଯିମା ବୁଲିଯିମା, ଫେର୍ ବୁଲିଯିମା ବୋଲୁଛି। ଦେଖ ଦେଖ, ତାର ମଉଛି ସାଙ୍ଗେ ଦୁଷ୍ଟାମି ହଉଛି। ତ ଦେଖମା ଯାଉ ଆମେ କେନ୍ କେନ୍ କାମ ଫେର୍ ଆସିକି କର୍ମା ଯେ। ତ ଉଷୁମ ପାଣି ମୋର୍ ପିଇବାଟା ସରିଗଲାନ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଚା ଦେଖୁନ୍ ବସେଇଦେଲିନ, ଭାତ ପାଣି କାଢ଼ିକି ରଖିଦେଲିନ। ଇଆଡ଼େ ବେବିର ବୋଟଲ ବି ଫୁଟା ହେଇକିରି ରହିଲାନ। ତ ଯାଉ ପହିଲା ଚାହା ପାଣି ପିଇମା, ତାରପରେ ଯାଇକିରି ଫେର୍ କେନ୍ କେନ୍ କାମ ଅଛି କର୍ମା। ଟିଫିନ୍ ପତ୍ର କାମ ତ ମେନ୍, ତାରପରେ ରୋଷେଇବାସ କାମ କର୍ମା। ତ ଫ୍ରେଣ୍ଡସ୍ ମାନେ, ପୁତୁଲ ମାମା ଯେତେ ଦିନ ବି ଅଛେ, ଆପଣମାନେ ତାର ଭିଡ଼ିଓ ମାନେ ଏନ୍ଜୟ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ପୁତୁଲ ମାମାକେ ଦେଉନ୍। ତ ପୁତୁଲ ମାମା କିଛି ଦିନ ରହିବା। ହାଚୋ ହାଚୋ କରୁଛି ରେ, କାଣା କରୁଛି? ଆଉ ତାର କନ୍ଦା ବୋବା ବେଶୀ ନେଇ, ତାର ଖେଲ ବେଶୀ ଆଉ ବୁଲବାରଟା ବେଶୀ। ତାର ରଡ଼ବା ଖାଲି। ତା ସାଙ୍ଗେ ଯେତେ ଚିଲ୍ଲାବ ସେ ବି ଚିଲ୍ଲା ତେଲ ଯିବନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଁ ଟିକେ କାମ ଦାମ ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିମି। ଆଚୁ ଆଚୁ ଆଚୁ, ପୁତୁଲ ମାମାକେ ଦେଖ। ଆଚୁ ମାମା, ଆଚୁ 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 କରିବ, ଆଚୁ ଆଚୁ କରିବ, ଆଚୁ ଆଚୁ କରିବ। ଆଦି ଆଦି ମାମା, ଆଦି ମାମା, ଆଦି ମାମା। ତୋର ସାଙ୍ଗେ ରଡ଼ି ପାରିଲେ ତ। ଆଦି ଆଦି, ଓ ମାଇ ଗଡ୍, କେତେ ଚିଲ୍ଲାଉଛି ରେ। ଏ ଚୁନୁ, ଏ ଚୁନୁ। ହଁ ହଁ, ତେଲ ମାଖିଛେ ପୁତୁ ମାମା। ଆଉ ଦେଖ କେନ୍ତା ମସ୍ତି କରୁଛି। ଆଚୁ ଆଚୁ ଆଚୁ, ଆଉ ଆଉ ଆଉ, କେତେ ରଡୁଛି ଲୋ, ଉଠୁଛି। ଆଉ ଆଚୁ ଆଚୁ, ଆଉ ନା ପାରେ, ହେଇଗଲା, ଆଉ ନାଇଁ। ପୁତୁଲ ମାମାର ଚିଲ୍ଲାବାଟା ଆପଣମାନେ ଏନ୍ଜୟ କରି ସାରିଲେନ ଫ୍ରେଣ୍ଡସ୍ ମାନେ। ତ ଟାଇମ୍ ହେଲାନ 8:05। ତ ରୋଷେଇବାସ କେତେ ଦୂର ଗଲା ଦେଖିଦେମା। ପଖାଳ କରିଦେଇଛେ ମୁଇଁ କିଛି, ଆଉ କିଛି ଶୁଖିଲା କରିଦେଇଛେ। ଶୁଖିଲା କାଁ କରି କରିଛେ ଦେଖେଇ ଦଉଛେ। ମସଲା ବଟା ହେଇଛେ, ମାନେ ଆଜି ଆସିଛେ ଆମର ମାଛ, ମାଛର ତରକାରୀ କରିଦେମି।
ଆଉ କିଛି ମାଛ ରଖିଦେମି ଲିସା ଲାଗି, ସନ୍ଧ୍ୟାରେ ତାକେ ଭଜା କରିଦେମା। ତ ହେଥିଲାଗି ମୁଇଁ ଆଜି ଶୁଖିଲା ଭାତ କିଛି କରିଛେଁ ଆଉ ଟିଫିନ୍ ବନେଇ ଦେଇଛେଁ। ମୁଇଁ ରୁଟି ପୁରୀ ବନାମି ବୋଲିଥିଲି, ଆଜ୍ଞା ନାଇଁ ବୋଇଲେ, ବହୁତ ସାରା ଗରମ। ଆଉ ଏଇଟା ମାଛ ସବଜି ଲାଗି ଇହାଚିନିକା ଚପିଂ କରମି ମୁଇଁ ପିଆଜ। ଆଉ ଲିସା ତ ଗଲାନ ତାର କମ୍ପ୍ୟୁଟର କ୍ଲାସ୍, ସେ ବାହାରେ ଆଜି ଖାଇକିରି ଆସ୍ମି ବୋଲଛେ, ତ ହେଥିଲାଗି ରାତିରେ ସେ ମାଛର ଭଜା ଖାଏବା। ତ ଫ୍ରେଣ୍ଡସ୍ ମାନେ, ଦେଖମା ଯାଉ ପୁତୁଲ ମାମା କେନ୍ କେନ୍ନୁ ବୁଲୁଛେ ତାର ଅଜା ସାଙ୍ଗରେ ଯେ। ଘର ଭିତରେ ତ କେହି ନାଇନ। ପୁତୁଲ ମାମାକେ ତେଲ ଲଗେଇକିରି ନୁ ଶୋଇ ଦେଇଥିଲି ମୁଇଁ କୁଲର ତଲେ, ତ ସେ ଶୋଇକିରି ଉଠଲାନ ଆଉ ଅଜା ସାଙ୍ଗେ ହାନି ବାହାରେ ଆଡ଼େ ବୁଲି ଯାଇଛେ। ଆଉ ବହୁତ ସାରା ଭିଡ଼ ରହୁଛନ୍ ମୋର୍ ଦୁକାନଟା। ବହୁତ ସାରା ଧନ୍ୟବାଦ ମୋର୍ କଷ୍ଟମର ମାନଙ୍କୁ, ସମସ୍ତେ ଆଗୁଆ ଆଗୁଆ ଆସିକିରି ନଉଛନ୍, ମାନେ ଥରକେ କେହି ବି ଭିଡ଼ ନା ଜମାବାର। ତ ଭିଡ଼ ବି ଦେଖିବେ, ମୁଇଁ କିଛି କିଛି ସୁଟିଂ ରଖିଛେଁ ଆପଣମାନଙ୍କର ଲାଗି ବି। ଆଉ ସବୁଟା ତ ସୁଟିଂ କରି ନା ହୁଏ ଫ୍ରେଣ୍ଡସ୍ ମାନେ, ଆଉ ସମସ୍ତେ ସୁଟିଂରେ ଆସବାର୍ ଲାଗି ମନ ବି ନା କରନ୍। ଯେନ୍ମାନେ ମନ କରିଛନ୍ ସେମାନଙ୍କୁ ମୁଇଁ ସୁଟିଂ କରିଛେ ବି। ତ ପୁତୁଲ ମାମାକେ ଖୋଜି ଖୋଜି କରି ଯିମା ଯାଉ। ଟାଇମ୍ 8ଟା ହେଇଛେ ଫ୍ରେଣ୍ଡସ୍ ମାନେ, କେତେ ଜୋର ଖରା ବି ହଉଛେ। ଆଉ ପୁତୁଲ ମାମା ଏখানে ଫେର୍ ଆଇଛେ ରୋଡ଼ ଆଡ଼କେ ବୁଲି। ଏଇଟା ଆଇଛେ ଆଚନିକା ଅଜା ସାଙ୍ଗେ ବୁଲି ଆଇଛେ, ଘା ଆଇ ସାଙ୍ଗେ ବୁଲି ଆସୁଛେ, ଘା ଅଜା ସାଙ୍ଗେ ବୁଲି ଆସୁଛେ। ପାଲି ଉଲିକରି ସେ ବୁଲୁଛେ ନ। ଆଉ ଯେ ବି ତାର ଆଗରେ ଠିଆ ହେବ ନା, ଖାଲି ମତେ ବୁଲେଇ ନିଅ, ପାଇ କର ବୋଲୁଛେ। ଆଉ ବୁଲବାର୍ ଲାଗି ତାର ମାନେ, ଆଉ ତାର ପାଖେ ବସିଦେବ ବୋଲେ ସେ ଚିଲ୍ଲଉଛେ। ତ ଦେଖ, ସେ ଦେଖେଇଛି ହାମ୍ମା, ଆଉ ଅଜା ସାଙ୍ଗେ ଇନୁ ବାହାରେ କରୁଛେ ମସ୍ତି। ପୁତୁଲ ମାମାକେ ଦେଖ, ପୁତୁଲ ମାମା କେତେ ସୁନ୍ଦର, ଭିଡ଼ିଓକେ ଦେଖ କହିଲେ ଦେଖୁଛେ ବିଲ। ଆଉ ସେ କାନ୍ଦେ ନାଇଁ, ହେଥିଲାଗି ନା ସମସ୍ତେ ତାହାକେ ଚିଟକିବାର୍ ଲାଗି ପସନ୍ଦ କରସନ୍। ତ ପୁତୁଲ ମାମା ଇନୁ ତାର ଅଜା ସାଙ୍ଗେ ଘୁମୁ ଘୁମୁ କରୁଥାଉ ଫ୍ରେଣ୍ଡସ୍ ମାନେ, ଆମେ ଘରକେ ଯିମା ଯାଉଁ, କେତେ ଜୋର ଖରା ହଉଛି ବି। ଆଉ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେମା, କାଁ କରି ଦୁକାନ ନା ଅଲରେଡ଼ି ବହୁତ ସାରା ଗ୍ରାହକ ଯାଇ ସାରିଲେନ କିଣିକରି, ଆହୁରି ବି ବହୁତ ସାରା ଗ୍ରାହକ ଆସିଯିବେ ଇଭିନିଂରେ। ବହୁତ ଲୋକଙ୍କର ଫୋନ୍ ଆସିଲାନ, ଯେନ୍ଟାକି ସାମାନ ମୋତେ ଫିର୍ ପ୍ୟାକିଂ କରବାର ଅଛି ସମସ୍ତଙ୍କର। ମାନେ ସେମାନେ କହୁଛନ୍ କି ସାମାନ ଭେଲ୍ ସରିଯିବା ବୋଲିକିରି। ସାମାନ ମନୁ ଅଲରେଡ଼ି ସଫିସିଏଣ୍ଟ ସାମାନ ଅଛି ବୋଲନ୍। ତ ଆପଣମାନଙ୍କୁ ଦେଖେଇଛେ ସକାଲୁ ବୁଲଲା ବେଲେ ଆମ୍ବ, କେତେ ସାରା ଆମ୍ବ ଯେ ଦେଖୁନ୍, ଆମ୍ବ ଦେଖିଲେ କେତେ ଲୋଭ ଲାଗୁଛେ। ଇହାଚିନି ଟାଇମ୍ରେ ନା ଆମ୍ବ ଇଥର କମ୍ ଆଇଛେ ତାର୍ ମାନେ, ଆଉ ସବୁ ଏନ୍ତା ପଚିକିରି ପଡ଼ିଯାଉଛେ ବେଲେ ନା ବହୁତ ମନ ଦୁଃଖ ଲାଗୁଛେ। କେତେ ସୁନ୍ଦର ସୁନ୍ଦର ଆମ୍ବ ଆଉ ସବୁ ଏନ୍ତା ପଡ଼ିକିରି, ମାନେ ଖରାପ ହେଇକିରି ପଡ଼ିଯାଉଛେ ବୋଲୁନ୍ ତ, କରା ମାରି ଦଉଛେ ବେଲେ ସବୁ ସଢ଼ି ଯାଉଛେ ଇନୁ। ତ ଯିମା ଯାଉ ଫ୍ରେଣ୍ଡସ୍ ମାନେ ଇହାଚିନିକା ଘରକେ। ମାମା ବିଲ ବୁଲିକିରି ପଲେଇ ଆସିଲାନ ଫ୍ରେଣ୍ଡସ୍ ମୋର୍ ପଛେ ପଛେ, କାଁ କରି ବେଲେ ବହୁତ ଖରା ହଉଛେ, ହେଥିଲାଗି ଆଜ୍ଞା ବାହାରେ ନା ରଖିଲେ। କିନ୍ତୁ ତାର୍ କାନେ ନା ଗୋଟେ ମଲ୍ଲି ଫୁଲ ସବୁବେଲେ ଖୁଚୁଛନ୍ ଆଜ୍ଞା, କିନ୍ତୁ ସେଟା 100 ଥର ପଡୁଛେ ଆଉ 100 ଥର ସେଟା ବେଟିକି ତାର୍ କାନେ ଖୁଚୁଛନ୍। ଆଉ ସେ ବି ଦେଖଉଛେ, ସେ ନା ବିଲକୁଲ କାନ୍ଦେ ନି, ହେଥିଲାଗି ନା ଆମେ ତାହାକେ ଚିଟକା ଚୁଟକି ଯାହା କଲେ ବି ଯେତେ କେଚକେଚା କରୁଥିବ, ସେ ଏତେ ହସୁଥିବା, ସେତେ ମସ୍ତି କରୁଥିସି। ଆଉ ଖାଲି ଖାଇବାର୍ ହେଲେ ଆଉ ଶୁଇବାର୍ ହେଲେ ବିଲକୁଲ ତାହାକେ ଆଉ ରଖି ନା ପାର, ସେ ତାକେ ଜଲ୍ଦି ଜଲ୍ଦି ଖୁଆଇକରି ଜଲ୍ଦି ଜଲ୍ଦି ଶୁଆଲେ ଯାଇକରି। ମାମା କଣ ଖାଉଛି? ହାବୁ କରିକିରି ମାମାମ୍ ଖାଉଛି। ପୁତୁଲ ମାମା ଗାଧେଇକରି ପୁରା ଫ୍ରେଶ୍ ହେଇଗଲାନ ଆଉ ତାର୍ ଖାନା ଖାଉଛେ। ଦେଖ ସେ କାଣା ଖାଉଛେ, ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଆସି ପଚରାସ ବିଲ, ହେଥିଲାଗି ମୁଇଁ ଜାଗାରେ ଭଏସ୍ ଓଭର ଦେଇ ଦଉଛେ ଫ୍ରେଣ୍ଡସ୍। ଯେନ୍ଟାକି ପୁତୁଲ ମାମା ଖାଉଛେ କଞ୍ଚା ଅମୃତଭଣ୍ଡାକେ ସିଟି ମରା ହେଇଛେ ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ ଆଉ ବୋଟଲରେ ଭରିକିରି ଦିଆହଉଛେ। ସେ ବହୁତ ସୁନ୍ଦର ଭାବେ ଖାଏସି ଆଉ ଦେଖୁଥିବେ ବି ଆପଣମାନେ। ଆଉ ମାନେ ଅଧା ଛୁଆ ଯେନ୍ ଖିଚଖିଚାସନ୍ ଖାଇଲା ବେଲେ ଦେଖିବେ ଆଉ ନଟଖଟ ହେସନ୍, ଖାନ୍ ହିଁ ନାଇଁ, ଖୁଆବାଟା ଘଣ୍ଟା ଘଣ୍ଟା ଲାଗ୍ସି। ପୁତୁଲ ମାମାକେ ବିଲକୁଲ ବି ସମୟ ନାଇଁ ଲାଗେ, ସେ ବହୁତ ସୁନ୍ଦର ଭାବରେ 5ରୁ 10 ମିନିଟ୍ ଭିତରେ ଖାଇବାଟା ସେ ଫିନିଶ୍ କରିଦେସି। ପୁତୁଲ ମାମାକେ ବହୁତ ସାରା ଲୋକ ବହୁତ ସାରା ଭଲ ପାଇବାଟା ପଠେଇଛ, ହେଥିଲାଗି ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ଫାର୍ଷ୍ଟ ଟାଇମ୍ ଯୁଡ଼ି ହଉଛନ୍ ମୋ ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ପୁତୁଲ ମାମା ଖାଇସାରସି କି ବିଲକୁଲ ବି ଡେରି ନା କରେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ସେ ଶୋଇ ପଡ଼ଲାନ ପୁରା ନିଦରେ। ଆଉ ସେ କର ମାରିକିରି ଶୋଇସି କେନ୍ତା ଦେଖୁନ୍, କେନ୍ ଷ୍ଟାଇଲ୍ରେ ଶୋଇସି, ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଇଁ ସେୟାର ବି କରିଦେଇଛେଁ। ସେ ନା ବିଲକୁଲ ସିଧା ହେଇ ଶୁଏ ନାଇଁ, ନା କର ମାରସି ଆଉ ମୁହଁ ମାଡ଼ିକିରି ତାର୍ ମାନେ ଶୋଇସି। ଆଉ ମୁଇଁ ତାହାକେ କୁଲର୍ ତଲେ ଶୋଇଛେ। କୁଲର୍ ତଲେ କାଁ କରି ଶୋଇଛେ ଦେଖୁନ୍, ଆମର୍ ଏସିର କାଣା ଅବସ୍ଥା ହେଇଛେ, ଏସିର କାଣା ପ୍ରୋବ୍ଲେମ୍ ବାହାରିଛେ। ଏଇଟା ଟାଇମ୍ ହେଇଥିଲାନ 1:40 ଆଉ ଏଇଟା ସର୍ଭିସିଂ କରବାର୍ ଲାଗି ଆମର୍ ଏସିକେ ଆସିଯାଇଛନ୍, ଯେନ୍ଟାକି 1 ଇୟର୍ ପରେ ସର୍ଭିସିଂ ହେବାର ବହୁତ ଜରୁରୀ ଏ, ବର୍ଷକ ଥରେ ସର୍ଭିସିଂ କରବାର୍ ଦରକାର ଥିସି ବୋଲୁନ୍ ତ। ତ ଦେଖୁନ୍, ଇ ଜାଲିରେ କେତେ ସାରା ଡଷ୍ଟ ବସିଛେ ଯେ ପୁରା କେତେ ମୋଟାରୁ ପୁରା ଏଇଟା ବସିଥିଲା, ଯେନ୍ଥିଲାଗି କି ଜଲ୍ଦି ସେ କୁଲିଂ କରି ନା ପାରୁଥାଇ, ସମୟ ନଉଥିଲା। ତ ଆମେ ଫୋନ୍ କରିଥିଲୁ, ତ ଭାଇ ଆସିଗଲେନ ଦ୍ୱିପହର ଦ୍ୱିପହରେ। ଦ୍ୱିପହରେ ଆସିଛନ୍ ବେଲେ ଆମର ଟେନସନ୍ ବି ଟିକେ ବଢ଼ିଗଲା, ମାନେ ଆମେ ଆଉ ଏସି ତଲେ ଶୁଇ ନା ପାରୁ, ସିଧା ଯାଇକିରି କୁଲର୍ ତଲେ ଶୋଇବାର୍କେ ପଡ଼ଲା। ତ ଏସି ସର୍ଭିସିଂ ବି ବହୁତ ଜରୁରୀ ଏ। ଏସି ସର୍ଭିସିଂ ମାନେ ସଫା ରଫା ସରିଗଲାନ, ଏନୁ କାଣା ଗୋଟେ ମେସିନ୍ ବସଉଛନ୍, ମାନେ ସେଟା ଗ୍ୟାସ୍ ଦେଖିବେ ଆଉ ସବୁ ଠିକ୍ ଠାକ୍ ଅଛେ କି ସବୁ ଚେକ୍ କରିବେ ବୋଲୁନ୍ ତ। ତ ଏସି ସଫା ଜରୁରୀ ଏ ଫ୍ରେଣ୍ଡସ୍ ମାନେ, ମାନେ ବର୍ଷକ ଥରେ କରବାଟା। ଆଉ ଭାଇ ଶିଖେଇ ଦେଇଛନ୍ ବି ଭଲସେ, ହର୍ 20ରୁ 25 ଦିନ ଭିତରେ କେନ୍ତା କରି ଜାଲିଟା ସଫା କରବ ବୋଲି। ତ ଜୁମ୍ କରିକିରି ଦେଖମା ଯାଉଁ, ଆମର ଏସି ତ ଗାଧେଇ ଗୁଧା ସାରିଲାନ ରେ ବୁଆ, ପୁରା ସଫା।
ସଫା ହେଇଛେ, ଭିତରେ ଏତେ ମଇଲା ନାଇଁ ହେଇଥାଇ କହିଲେ, ଜାଲିରେ ଖାଲି ମଇଲା ବସିଥିଲା। ଆଉ ଜାଲିଟା ହର୍ 20 ଦିନେ ସଫା କରବାର ବହୁତ ଜରୁରୀ ଥିସି, ନାହେଲେ ଯଦି ମେସିନ୍ ଭିତରକେ ଯଦି ପଶିଗଲା ମଇଲା ନା, ତାହେଲେ ତ ଟେନସନ୍ ବଢ଼ତେ ଯିବା। ହେନୁ ଏଟା ମେସିନ୍ ଗୁଟେ ବସା ହେଇଛେ, ମାନେ କେତେ କରେଣ୍ଟ ଯାଉଛେ, ଏସି ଠିକ୍ ଚଲୁଛେ କି ନାଇଁ, ଗ୍ୟାସ୍ ଠିକ୍ ଅଛେ କି ନାଇଁ। ଆଉ ଭାଇ ଇନୁ ତାଙ୍କର ସଫା କାମରେ ସେ ଲାଗି ପଡ଼ିଛନ୍। ତ କେନ୍ତା କରି ସଫା ରଫା କରବ ସେଟା ବତେଇ ଦେଇଛନ୍। ତ ଦେଖୁନ୍, ଆମର୍ ଏସି ଗାଧି ଗୁଧା କରି ପୁରା ଚକଚକେଇ ଗଲାନ। ଜାଲି କେନ୍ତା ଦିଶୁଥିଲା ଆପଣମାନେ ଦେଖିଲେ ବି ଫ୍ରେଣ୍ଡସ୍ ମାନେ, ଇହାଚିନିକେ ଜାଲିକେ ଦେଖ, ପୁରା ସଫା ହେଇଯାଇଛେ। ଯାହା ହଉ ବତେଇଦେଲେ, ଏନ୍ତା ବତେଇଦେଲେ ଭଲ୍ ଲାଗ୍ସି ବୋଲୁନ୍ ତ। ମାନେ 20-25 ଦିନରେ ଆମେ ବି ସଫା ସେଟା କରିପାରମୁ, ମାନେ ଏସିଟା ଆଉ ଖରାପ ନା ହୁଏ। ଏତେ ଟଙ୍କା ଖର୍ଚ୍ଚ କରିକିରି ଲଗେଇଛୁଁ, ଫେର୍ ଇଲେକ୍ଟ୍ରିକ୍ ବିଲ୍ କେତେ ସାରା ଦିଆ ହଉଛେ, ଆଉ ଜିନିଷଟା ଯଦି ଖରାପ ହେଇଯିବା ତାହେଲେ ଭଲ୍ ନା ଲାଗେ। ତାହେଲେ ଏସି ଫିଟିଂ କାମ ହେନି ଚାଲିଛେ, ମାନେ ଏସିକେ ପୁରା କଭର ଲଗେଇ ଦଉଛନ୍। ଭାଇ ପୁରା ଡିଟେଲ୍ସରେ ସବୁ ବତେଇଦେଲେ, ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ଯେନ୍ ମାନେ ବି ଏସି ଲଗେଇଛ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ 25ରୁ 20 ଦିନ ଭିତରେ ନା ଜାଲିକେ ସଫା କରୁଥ। ତ ଦେଖୁନ୍, ଇଟା 4ଟା ସମୟ ହେଇଗଲା କି ମୋର୍ ଗ୍ରାହକ ମାନେ ଗୁଟେ ଗୁଟେ କରି ଆସି ପଡ଼ଲେନ। ଝିଅ ଇଟା ଦଉଛେ, ତାରପରେ ମତେ ଦେବାର୍କେ ପଡ଼ବା ଇହାଚିନିକା, ଯେହେତୁ ଏତେ ସାରା ଭିଡ଼ ହେଇଗଲେନ। ଦେଖ, ଯେନ୍ ମାନେ ଆସବାର୍କେ ଭିଡ଼ିଓରେ ଚାହିଁଛନ୍ ତାହାକୁ ଆଣିଛେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା ଏଥର ଏଣ୍ଡ କରବାର୍କେ ଯିମି। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ଯୁଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆରୁ ସବସ୍କ୍ରାଇବ୍ ବି କରିଦେଉନ୍। Tata, bye bye, love you friends.